ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ଜାଣିବା ମହାକାବ୍ୟର ଦୀର୍ଘ ପ୍ରଶ୍ନ ଉତ୍ତର। ଯେଉଁ ଟପିକ୍ରେ ମୁଁ ବିଷୟବସ୍ତୁଟି ଲେଖିଛି, ସେଥିରେ ମହାକାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ମୁଁ ନୋଟ୍ଟି ଲେଖିଦେଇଛି। ତ ଆଶା କରୁଛି ନୋଟ୍ଟି ପାଇବା ଫଳରେ ତୁମର କ'ଣ ଉପକୃତ ହେବ ଏବଂ ନୋଟ୍ ଦ୍ୱାରା ଆପଣମାନେ କିପରି ଉପକୃତ ହେଉଛନ୍ତି, ନୋଟ୍ଟି କିପରି ଭାବେ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମହାକାବ୍ୟର ଉପକ୍ରମ ଫାଷ୍ଟ ଜାଣିବା। ମହାକାବ୍ୟକୁ ଇଂଲିଶ ଇପିକ୍ ବୋଲି କୁହାଯାଏ। ତ ଫାଷ୍ଟ ଆମେ ଉପକ୍ରମ ଜାଣିଦେବା। ମହାକାବ୍ୟ ମାନବ ଜୀବନ ଜିଜ୍ଞାସାର ମହାଭାଷ୍ୟ। ପ୍ରତି ଯୁଗରେ ଏହାର ଆବେଦନ ବ୍ୟାପକ ଓ ପ୍ରଭାବଶାଳୀ। ଜୀବନ ଓ ଜଗତର ସାମଗ୍ରିକ ରୂପ ଏଥିରେ ପ୍ରକଟିତ। ବିପୁଳ ଅଭିଜ୍ଞତାର ସବୁଜିମାରେ ଏହା ହୋଇଥାଏ ଭାସ୍ୱର। ଏଥିରେ ସଭ୍ୟତା ଓ ସଂସ୍କୃତିର ସ୍ୱର୍ଣ୍ଣ ଦିଗନ୍ତ ଏଥିରେ ହୋଇଥାଏ ବିଚ୍ଛୁରିତ। ଆଜି ପୃଥିବୀକୁ ମହାକାବ୍ୟର ଯୁଗ ତିରୋହିତ ହୋଇଯାଇଛି ସତ, ତଥାପି ମାନବ ଜୀବନ ଉପରେ ଓଡ଼ିଶୀ, ଇଲିଆଡ୍, ରାମାୟଣ ଓ ମହାଭାରତ ପରି ମହାକାବ୍ୟର ପ୍ରଭାବ ଅପ୍ରତିହତ ଭାବେ ପ୍ରଭାବ ବିସ୍ତାର କରି ରହିଅଛି। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ, ମାନବ ଜୀବନ ଓ ଯୋଗ୍ୟତା ଉପରେ ମହାକାବ୍ୟର ପ୍ରଭାବ ସୁଦୂର ପ୍ରସାରୀ। ବିଶ୍ୱ ସାହିତ୍ୟ ସୃଜନୀର ଏହାର ପଦଚିହ୍ନ ସ୍ପଷ୍ଟ। ଏହା ହେଉଛି ଆଜିର ସୃଜନୀ ସତାର ଅନୁପ୍ରେରକ। ତ ଫାଷ୍ଟ ଉପକ୍ରମରେ କ'ଣ କହିଲେ? ମହାକାବ୍ୟ ହେଉଛି କ'ଣ? ମହାକାବ୍ୟ ହେଉଛି ମାନବ ଜୀବନର ଜିଜ୍ଞାସାର ମହାଭାଷ୍ୟ। ମାନେ ମହାକାବ୍ୟର ମାନବ ତାଙ୍କ ମାନବ ଯେଉଁ ଜୀବନ ମଧ୍ୟରେ ଯେଉଁ ଜିଜ୍ଞାସା, ମାନେ ଯେଉଁ ଜ୍ଞାନଟି ଯେଉଁ ଭାଷାଟି ରଚିତ କରିଥାଏ, ତାହାକୁ କ'ଣ ସେ ହେଇଯାଇଥାଏ ମହାଭାଷ୍ୟ। ତ ସେ ଯେଉଁ ଭାଷା, ମହାଭାଷାକୁ କ'ଣ କୁହାଯାଏ? ମହାକାବ୍ୟ ବୋଲି କୁହାଯାଇଛି। ପ୍ରତି ଯୁଗରେ ଏହାର ଆବେଦନ ବ୍ୟାପକ ଓ ପ୍ରଭାବଶାଳୀ। ପ୍ରତି ଯୁଗରେ କ'ଣ, ଆମର ଯେତେଟି ଯୁଗ ଅଛି ସେ ମଧ୍ୟରେ କ'ଣ ଏହାର ଆବେଦନ ଓ ବ୍ୟାପକ ଏହାର ମାନେ କ'ଣ ଯେଉଁ ପ୍ରତିଟି ଯୁଗରେ ମହାକାବ୍ୟର କ'ଣ ବ୍ୟାପକ, ତା ଆବେଦନଟା ବ୍ୟାପକ ଓ ପ୍ରଭାବଶାଳୀ ହୋଇଥାଏ। ମହାକାବ୍ୟଟା କ'ଣ ଶୁଣିବାକୁ ଭଲ ଲାଗିଥାଏ, ଲେଖିବାକୁ ଭଲ ଲାଗିଥାଏ, ପଢ଼ିବାକୁ ଭଲ ଲାଗିଥାଏ, ଏଇ ଟାଇପ୍ର। ଜୀବନ ଓ ଜଗତର ସାମଗ୍ରିକ ରୂପ ଏଥିରେ ପ୍ରକଟିତ। ଜୀବନ ଓ ଜଗତର ସାମଗ୍ରିକ ରୂପ, ଜୀବନର ଓ ଜଗତର ସାମଗ୍ରିକ ରୂପ ଏଥିରେ କ'ଣ ପ୍ରକଟିତ। ଜୀବନ, ଜଗତ, ସାମାଜିକ ଯାହା ପ୍ରଥା ପରମ୍ପରା ମଧ୍ୟ ଏସବୁ କ'ଣ ଆଗରୁ କ'ଣ ଘଟିଯାଇଛି, ଏସବୁ କ'ଣ ରୂପେ ଏଥିରେ ପ୍ରକଟିତ ହୋଇଥାଏ। ବିପୁଳ ଅଭିଜ୍ଞତାର ସବୁଜିମାରେ ଏହା ହୋଇଥାଏ ଭାସ୍ୱର। ବିପୁଳତା ଅଭିଜ୍ଞତା ସବୁଜିମାରେ ମାନେ ଜ୍ଞାତ, ମାନେ ଜ୍ଞାନ ସବୁ ଏସବୁ କ'ଣ ମିଶିକି ଏହି ଭାଷାଟି କ'ଣ ସୃଷ୍ଟି ହୋଇଛି। ଏଥିରେ ସଭ୍ୟତା ଓ ସଂସ୍କୃତିର ସ୍ୱର୍ଣ୍ଣ ଦିଗନ୍ତ ଏଥିରେ ହୋଇଥାଏ। ମାନେ କହିଲି ଯେମିତି କ'ଣ କାବ୍ୟଟି ଯେମିତି ସଂସ୍କୃତି ସାମାଜିକ ଏସବୁ ନେଇକି ମାନେ ଯେଉଁ ମହାକାବ୍ୟଟି ଲେଖିଥାନ୍ତି, ତ ଏସବୁ କେଉଁଟାକୁ ସାମାଜିକ ସାଂସ୍କୃତିକ ଏସବୁ ପରମ୍ପରା ଏ ସ୍ୱର୍ଣ୍ଣ ଦିଗନ୍ତ। ମାନେ ସ୍ୱର୍ଣ୍ଣ ଦିଗନ୍ତ ବୋଲେ କ'ଣ? ଯେଉଁ ଟାଇମ୍କୁ ସ୍ୱର୍ଣ୍ଣ, ଯେମିତିକି ଆମେ କ'ଣ ସାରଳା ଦାସ ତାଙ୍କ ଟାଇମ୍ରେ କ'ଣ ମାନେ ଗୋଟେ ସମୟ ଭିତରେ ଯେଉଁ ଜଣେ କବି ଆସିଥାନ୍ତି, ଯାହାଫଳରେ କ'ଣ ଭାଷାକୁ ଉଚ୍ଚ ମାନେ ଭାଷାର ମାନଦଣ୍ଡ ଉପରକୁ ଯାଇଥାଏ, ଯାହାଫଳରେ କ'ଣ ତାକୁ ମନେ ରଖିବା ପାଇଁ ସମାଜର ହିତ ସାଧନ ହୋଇଥାଏ, ଭାଷାର ଉନ୍ନତି ହୋଇଥାଏ, ମାନେ ସମାଜ ପାଇଁ କିଛି ଭଲ କାମ କରିଯାଏ, ସେଇଟାକୁ କ'ଣ ସ୍ୱର୍ଣ୍ଣ ସମୟ ବା ସ୍ୱର୍ଣ୍ଣ ଦିଗନ୍ତ ଏଇଥିରେ କ'ଣ ହୋଇଥାଏ। ବିଚ୍ଛୁରିତ ଆଜି ପୃଥିବୀକୁ ମହାକାବ୍ୟର ଯୁଗ ତିରୋହିତ ହୋଇଯାଇଛି। ଆଜି ମହାକାବ୍ୟର ଯୁଗ କ'ଣ ତିରୋହିତ ହୋଇଯାଇଛି ସତ, ହେଲେ ତଥାପି ମାନବ ଜୀବନ ଉପରେ ଓଡ଼ିଶୀ, ଇଲିଆଡ୍, ରାମାୟଣ, ମହାଭାରତ ପରି ମହାକାବ୍ୟର ପ୍ରଭାବ ଅପ୍ରତିହତ ଭାବେ ରହିଅଛି, ପ୍ରଭାବ ବିସ୍ତାର କରି ରହିଅଛି। ମାନେ ସେ କ'ଣ ଏଇଟା ଏକ୍ଜାମ୍ପଲ୍ଟା। ଓଡ଼ିଶୀ, ଇଲିଆଡ୍, ରାମାୟଣ, ମହାଭାରତ ଏସବୁ କ'ଣ ମହାକାବ୍ୟ ଗୋଟେ ଗୋଟେ, ଏସବୁ କ'ଣ ଆଜି ପର୍ଯ୍ୟନ୍ତ ମଧ୍ୟ ବିସ୍ତାର ଭାବରେ ରହିଆସିଅଛି। ତ କ'ଣ ହିନ୍ଦୁ ମୁସଲିମ ଯେଉଁମାନେ ହୁଅନ୍ତୁ ପଛକେ, ସେମାନେ କ'ଣ ମହାଭାରତ, ରାମାୟଣ ଏସବୁ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି? ମାନବ ଜୀବନ ଓ ଜଗତ ଉପରେ ମହାକାବ୍ୟର ପ୍ରଭାବ ସୁଦୂର ପ୍ରସାରୀ। ମାନେ ମାନବ ଜୀବନରେ ଯେଉଁ ମହାକାବ୍ୟଟି, ଯେଉଁ ମାନେ ମହାଭାରତ ହେଉ କି ରାମାୟଣ ହେଉ, ଆମେ କ'ଣ ମହାକାବ୍ୟ ପଢ଼ିବା ଫଳରେ କ'ଣ ଆମ ମନରେ ଗୋଟେ ସକାରାତ୍ମକ ଭାବ ଆସିଥାଏ ନା ନାହିଁ? ଈଶ୍ୱର ବିଶ୍ୱାସ ଆସିଥାଏ ନା ନାହିଁ? ସେମିତି ମାନବ ଜୀବନ ଓ ଜଗତ ଉପରେ ମହାକାବ୍ୟର ପ୍ରଭାବ ସୁଦୂର ପ୍ରସାରୀ ହୋଇଥାଏ, ମାନେ ଆମ ଉପରେ କ'ଣ ବିସ୍ତାର କରିଥାଏ। ବିଶ୍ୱ ସାହିତ୍ୟ ସୃଜନୀର ଏହାର ପଦଚିହ୍ନ ସ୍ପଷ୍ଟ। ଏହା ହେଉଛି ଆଜିର ସୃଜନୀ ସତାର ଅନୁପ୍ରେରକ। ମାନେ ବିଶ୍ୱ ସାହିତ୍ୟ ସୃଜନୀର ଏହାର ପଦଚିହ୍ନ ସ୍ପଷ୍ଟ ହୋଇଥାଏ, ମାନେ ବିଶ୍ୱରେ କ'ଣ ଏହାର ପଦଚିହ୍ନ ଯେମିତି ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛେ, ସେଇ ଟାଇପ୍ର ଏହା ହେଉଛି ଆଜିର ସୃଜନୀ ସତାର ଅନୁପ୍ରେରକ। ମହାକାବ୍ୟକୁ ଫାଷ୍ଟ କହିଥିଲେ, ମହାକାବ୍ୟକୁ ଇଂରାଜୀରେ କ'ଣ କୁହନ୍ତି? ଇପିକ୍ ବୋଲି କୁହାଯାଇଥାଏ। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ଇପସ୍ କହିଲେ ବୀରଗାଥାମାନଙ୍କ ସଙ୍ଗୀତ, ଯେଉଁ ସଙ୍ଗୀତକୁ ଚାରଣମାନେ ବୁଲି ବୁଲି ରାଜସଭା ଓ ସାମାଜିକ ଉତ୍ସବମାନଙ୍କରେ ଗାନ କରୁଥିଲେ, ସେଥିରୁ କେତେକ ଅଂଶ ବାଛି ନେଇ କବିମାନେ ନେଇ ଶୃଙ୍ଗାର ବୀର ରସାତ୍ମକ କାବ୍ୟ ରଚନା କଲେ। ତାର ନାମ ରଖାଗଲା ଏପିକ୍। ତ ଏଠି କ'ଣ କହିଲା ନା ମହାକାବ୍ୟକୁ ଇଂରାଜୀରେ ଏପିକ୍ ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ଇପସ୍ କହିଲେ ବୀର ଗାଥାତ୍ମକ ସଙ୍ଗୀତ, ଯେଉଁ ସଙ୍ଗୀତକୁ ଚାରଣମାନେ ବୁଲି ବୁଲି କ'ଣ ରାଜସଭା ଓ ସାମାଜିକ ଉତ୍ସବମାନଙ୍କରେ ଗାନ କରୁଥିଲେ, ସେଥିରେ କେତେକ ଅଂଶ ବାଛି ନେଇ କବିମାନେ ଯେଉଁ ଶୃଙ୍ଗାର, ବୀର ଓ ରସାତ୍ମକ କାବ୍ୟ ରଚନା କଲେ, ତାହାର ନାମ ରଖାଗଲା ଏପିକ୍। ତ ଜାଣିପାରିଲ ମହାକାବ୍ୟର କ'ଣ? ମହାକାବ୍ୟର ପଢ଼େଇ ଦେଲି ମହାକାବ୍ୟର ଉପକ୍ରମ। ତ ତାପରେ ଆମେ ଜାଣିବା କ'ଣ? ତାପରେ ଆମେ ଜାଣିବା ସଂଜ୍ଞା। ସଂଜ୍ଞା କହିଲେ କ'ଣ ବୁଝାଉଛ ନା, ଆଚାର୍ଯ୍ୟ ଭାମହଙ୍କ ମତରେ ଫାଷ୍ଟ କ'ଣ କହିଲେ ନା, ସୁଦୀର୍ଘ କଥାବସ୍ତୁ, ମହାନ ଚରିତ୍ର, ନାଟକୀୟ ପଞ୍ଚସିଦ୍ଧଯୁକ୍ତ ଉତ୍କୃଷ୍ଟ ଓ ଅଳଙ୍କୃତ ଶୈଳୀର ଲିଖିତ ସ୍ୱର୍ଣ୍ଣବଧ, ସରି, ଏଇଟା ସ୍ୱର୍ଗବଧ ସୁଖାନ୍ତ କାବ୍ୟ ହିଁ ମହାକାବ୍ୟ। ତ ଆଚାର୍ଯ୍ୟ ଭାମହ କ'ଣ କହିଲେ ଜାଣିପାରିଲ। ତାପରେ ଆଚାର୍ଯ୍ୟ ଦଣ୍ଡୀ କ'ଣ କହିଛନ୍ତି? ଆଶ୍ରୟ ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ସହିତ ପୁରାଣ ବା ଐତିହାସିକ କଥାବସ୍ତୁ ଥିବା ବିଭିନ୍ନ ବିଭିନ୍ନ ବର୍ଣ୍ଣନା ଏଥିରେ ଥାଏ, ଆଚାର୍ଯ୍ୟ ଦଣ୍ଡୀ କହିଲେ। ତାପରେ ଆମେ ଜାଣିବା ବିଶ୍ୱନାଥ କବିରାଜଙ୍କ ମତରେ। ତାପରେ ବିଶ୍ୱନାଥ କବିରାଜଙ୍କ ମତରେ ମହାକାବ୍ୟ ବିଭିନ୍ନ ସର୍ଗର ବିଭକ୍ତ ହେ। ଆଉ ଗୋଟେ କଥା ମନେ ରଖିଥିବା, ସର୍ଗ ସାଧାରଣତଃ ମହାକାବ୍ୟ ସାଧାରଣତଃ ଅଷ୍ଟାଧିକ ସର୍ଗ ବିଶିଷ୍ଟ ହୋଇଥାଏ, ମାନେ ହାର୍ଡ଼ଲି ଅଷ୍ଟାଧିକ ହୋଇଥାଏ। ହେଲା, ମହାକାବ୍ୟ ବିଭିନ୍ନ ସର୍ଗର ବିଭକ୍ତ ହେବ ଏବଂ ଏହାର ନାୟକ ଦେବତା କିମ୍ବା ଶୂଦ୍ର ବଂଶଜାତ ଧୀରୋଦାତ୍ତ ଗୁଣ ସମ୍ପନ୍ନ କ୍ଷତ୍ରିୟ ନରପତି ହୋଇଥିବ। ଶୃଙ୍ଗାର, ବୀର, ଶାନ୍ତ ଏହି ତିନି ରସ ମଧ୍ୟରୁ କୌଣସି ଗୋଟିଏ ରସର ପ୍ରାଧାନ୍ୟ ରହିବ ଏବଂ ଅନ୍ୟାନ୍ୟ ରସ ଏଥିରେ ଅଙ୍ଗୀରସ ଭାବରେ ରହିବ। ଏହା ନାଟକୀୟ ପଞ୍ଚସନ୍ଧି ଉପରେ ପ୍ରତିଷ୍ଠିତ ହୋଇଥିବ ଏବଂ କଥାବସ୍ତୁ ଇତିହାସ ବା ପୁରାଣକୁ ଗୃହୀତ ହୋଇଥିବ। ଚତୁର୍ଭୋଗ ଫଳ ପ୍ରଦାନ ପାଇଁ ଉଦ୍ଦିଷ୍ଟ ଏବଂ ଆଦ୍ୟରୁ ଆଖ୍ୟାନମସ୍କ୍ରିୟା ବସ୍ତୁନିଷ୍ଠରେ ଖଳନିନ୍ଦା ଓ ସାଧୁସ୍ତୁତି ରହିବ। ଓଜଗୁଣ ସମ୍ପନ୍ନ ବିଭିନ୍ନ ଖମୁଦ୍ର, ଯୁଦ୍ଧ, ବିବାହ ଆଦିର ବର୍ଣ୍ଣନା ଏଥିରେ ପରିବେଷଣ କରାଯାଇଥିବ। ଏକ ଅଧିକ ସର୍ଗ ବିଶିଷ୍ଟ ହେବ। ଏହାର ପଟଭୂମି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରସାରୀ ହେବ। ମହାକାବ୍ୟର କ'ଣ ପରିସମାପ୍ତି ସୁଖର ହେବ। ତ ଏଠି କ'ଣ ଜାଣିପାରିଲ? ତ ଫାଷ୍ଟ ଏଇଟା ଆମର ମହାକାବ୍ୟର ସ୍ୱରୂପ ସରିଲା। ତାପରେ ଏଇଟା ଆମର ସଂଜ୍ଞା ସରିଲା। ତାପରେ ଆମେ ଜାଣିବା କ'ଣ ସ୍ୱରୂପ। ସ୍ୱରୂପ ଲେଖିବା ପୂର୍ବରୁ ସେ କ'ଣ କହିଲା? ତାପରେ କ'ଣ ଜାଣିବା ଆମେ ସ୍ୱରୂପ। ଏପିକ୍ ବା ମହାକାବ୍ୟ ପାଇଁ ଏକ ନିୟନ୍ତ୍ରିତ, ଏଇଟା ନିୟନ୍ତ୍ରିତ ଲେଖିବ, ନହେଲେ ନିୟମ ଲେଖିବ। ହେଲା, ଏପିକ୍ ବା ମହାକାବ୍ୟ ପାଇଁ ଏକ ନିୟନ୍ତ୍ରିତ ନିୟମ ପ୍ରଣୟନ କରିବାର ମହାନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ହେଉଛନ୍ତି ପ୍ରଥମ ଚିନ୍ତାନାୟକ। ସେ ତାଙ୍କର ପୋଏଟିକ୍ସ ନାମକ କାବ୍ୟତତ୍ତ୍ୱ ପୋଏଟ୍ରି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି। ଏହି ପାଶ୍ଚାତ୍ୟ ସାହିତ୍ୟ ଅନୁସାରେ ମହାକାବ୍ୟର ସ୍ୱରୂପ ଗୁଡ଼ିକ ହେଲା, ମାନେ ଫାଷ୍ଟ ସ୍ୱରୂପ ଲେଖିବା ପୂର୍ବରୁ ଟିକେ ହେଡ଼ିଂ ଟାଇପ୍ର ଏମିତି ଲେଖିଦେଇଛନ୍ତି। ଏପିକ୍ ବା ମହାକାବ୍ୟ ପାଇଁ ଏକ ନିୟନ୍ତ୍ରିତ ନିୟମ ପ୍ରଣୟନ କରିଥିଲେ କି ମହାନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ହେଉଛନ୍ତି ପ୍ରଥମ ଚିନ୍ତାନାୟକ। ହେଲା, ସେ ତାଙ୍କର ପୋଏଟିକ୍ସ ନାମକ ଗୋଟେ କାବ୍ୟତତ୍ତ୍ୱ ପୋଏଟ୍ରି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି ବିସ୍ତାର କରିକି। ଏହି ପାଶ୍ଚାତ୍ୟ ସାହିତ୍ୟ ଅନୁସାରେ ମହାକାବ୍ୟର ସ୍ୱରୂପ ଗୁଡ଼ିକ ହେଲା, ମାନେ ତାପରେ ସ୍ୱରୂପ କ'ଣ କ'ଣ ଗୁଡ଼ିକ କହିଛି। ତ ପିଲାମାନେ, ମୁଁ ଏଠି ଡେସ୍କ୍ରାଇବ୍ କରିନି, ମୁଁ କହିଦେଉଛି। ଯଶ ଚାହିଁବ ମୁଁ ଯାହା କହୁଛି ଲେଖିପାରିବ, ନହେଲେ ନିଜେ ଟିକେ ବହିରୁ ଦେଖିକି ଲେଖିପାରିବ। ହେଲା, ଫାଷ୍ଟ ତ କ'ଣ କହିଲା ନା, ମହାକାବ୍ୟ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ସୃଷ୍ଟି। ମାନେ ଏହା ମାନେ ମହାକାବ୍ୟ ହେଉଛି କ'ଣ ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ସୃଷ୍ଟି ହେଉଛି, ମାନେ ଏହା ଏକ ଗମ୍ଭୀର ମନୋବୃତ୍ତି ବିଷୟବସ୍ତୁକୁ ନେଇ ରଚିତ। ଏବଂ କ'ଣ ନା, ମହାକାବ୍ୟ ରଚନା କଲାବେଳେ କବି ନିଜକୁ ଏକ ମହତ୍ ସ୍ତରରେ ଅବସ୍ଥାପିତ କରିବା ଉଚିତ ତଥା ମହାକାବ୍ୟଟି କବିର ଓ ସେ ଯୁଗର ଶ୍ରେଷ୍ଠ ରଚନା ହୋଇଥିବା କ'ଣ ମାନେ ନିହାତି ଦରକାର। ଆଉ ତ ଜାଣିପାରିଲା ଏକଟା। ତାପରେ ଦୁଇଟା କ'ଣ ଦେଇଛି ନା, ଏହାର ସ୍ୱରୂପ ଆଦି ମଧ୍ୟ ଅନ୍ତ ସମନ୍ୱିତ। ତ ଏହା କିଏ କହିଥିଲେ ନା, ଆରିଷ୍ଟଟଲ କହିଥିଲେ ଆଦି ମଧ୍ୟ ଅନ୍ତ ସମନ୍ୱିତ ଏକ କାବ୍ୟ। ମହାକାବ୍ୟର ଦୀର୍ଘତା ଯୋଗୁଁ ବହୁ ଉପକଥା ଓ ବର୍ଣ୍ଣନାର ଉପସ୍ଥାପନା ପାଇଁ ସୁଯୋଗ ଥିଲେ ମଧ୍ୟ ମୁଖ୍ୟ କଥା ସହ ଏହି ଉପକଥା ଓ ବର୍ଣ୍ଣନା ଏକ କ'ଣ ସଂଯୋଗ ସୂତ୍ରରେ ଆବଦ୍ଧ ରହିବା ଉଚିତ। ନାଟକ ଭଳି କ'ଣ ମହାକାବ୍ୟ ପଠନ ପାଇଁ କ'ଣ ସମୟ ସୀମା ନଥିଲେ ମଧ୍ୟ ଏହା କ'ଣ ଅସଂଯତ ଭାବେ ଅଯଥା ଦୀର୍ଘ ନ ହେବା ଦରକାର। ମାନେ ଯେଉଁ ମହାକାବ୍ୟଟି ଲେଖିବା ଦରକାର, ସେଇଟା କ'ଣ ନିକା ଦୀର୍ଘ ନ ହେଇକି କ'ଣ ସଂକ୍ଷିପ୍ତ ବି ହେବା ଦରକାର। ଆଉ ଯେଉଁ ନିକା ଲଙ୍ଗ କରିକି ଲେଖିବ, ଯେମିତିକି ନାଟକ ଟାଇପ୍ର, ଆଉ ଭଲ ଲାଗିବ କି? ଶୁଣିବାକୁ ଭଲ ଲାଗିବ ନା ପାଠ ପଢ଼ିବାକୁ ଭଲ ଲାଗିବ? ତ ତାପରେ କ'ଣ ଦେଲା 3 ନମ୍ବର, ଏହାର ବିଷୟ କ'ଣ? ଏହାର ବିଷୟବସ୍ତୁ ପୌରାଣିକ, ଐତିହାସିକ ଓ ବୀରତ୍ୱ ବ୍ୟଞ୍ଜକ କାହାଣୀକୁ ନେଇ ଗଠିତ। ମାନେ ଏହାର ବିଷୟବସ୍ତୁ ଯେଉଁ ମହାକାବ୍ୟଟି ପୌରାଣିକ ହେଇଥିବ ବା ଐତିହାସିକ ହେଇଥିବ ଏବଂ ବୀରତ୍ୱ ବ୍ୟଞ୍ଜନ, ମାନେ ଯେମିତି ବୀରତ୍ୱ, ଯେମିତିକି ରାଜା ଟାଇପ୍ର, ରାଜାମାନେ, ଶାସକମାନେ, ଯେଉଁମାନେ ବୀର ବୀର ଭଲ ମାନେ ବଡ଼ ବଡ଼ ବୀରଙ୍କ ନାଁ, ସେମାନଙ୍କ କାହାଣୀକୁ ନେଇକି ହିଁ କ'ଣ ମହାକାବ୍ୟଟି ଗଠିତ ହୋଇଥାଏ। ଯେମିତିକି ଆମେ ଜାଣିଥିଲେ ମାନେ ରାମାୟଣ କ'ଣ ରାମଙ୍କ ଚରିତ୍ରକୁ ନେଇକି, ତାଙ୍କର କ'ଣ କାହାଣୀକୁ ନେଇକି ହିଁ ହେଇଥିଲା ନା ନାଇଁ ରାମାୟଣଟା, ସେଇ ଟାଇପ୍ର। ତାର 4 ନମ୍ବର କ'ଣ କହିଲା ନା, ଏଥିରେ ଆଖ୍ୟାନ ଭାଗ ସହିତ ବହୁ ଉପ ଏଥିରେ ମଧ୍ୟ ଆଲୌକିକ ଘଟଣା ସମାବେଶରେ ପୁଣି ଏହାର ଆଖ୍ୟାନ ଭାଗ କେତେ ହୋଇ ଏହା ବୃହତ୍କାୟ ରୂପ ନେଇଥାଏ। ସମାବେଶ ହୋଇ ପାଠକ ମନରେ କୌତୂହଳ ଜାତ କରାଯାଇଥାଏ। ଯେତେବେଳେ କେତେବେଳେ ସରଳ ହୁଏ ତ ପୁଣି କେତେବେଳେ କ'ଣ ଜଟିଳ ହୋଇଥାଏ। ତ 4 ନମ୍ବରଟା କ'ଣ କଲା? ଯେହେତୁ କ'ଣ ମହାକାବ୍ୟଟି କ'ଣ ଏଥିରେ ଆଖ୍ୟାନ ଭାଗ ସହିତ ବହୁ ଉପକଥା ମଧ୍ୟରେ ଅଲୌକିକ, ଏଥିରେ କ'ଣ ଅଲୌକିକ ଘଟଣା ବିଶେଷତଃ ରହିଥାଏ। ମହାକାବ୍ୟରେ କ'ଣ ଅଲୌକିକ ଘଟଣା ରହିଥାଏ ନା ନାହିଁ? ଯେମିତିକି ଆମେ କହୁଛେ ଯେଉଁ ରାମାୟଣର କ'ଣ ସମୁଦ୍ରରେ କ'ଣ ତାଙ୍କର କ'ଣ ପଥର ଭାସୁଥିଲା, ଗୋଟେ ଅଲୌକିକ ଘଟଣା ସେଇ ଟାଇପ୍ର। ଯେହେତୁ ମହାକାବ୍ୟଟି କ'ଣ 8 ସର୍ଗ ବିଶିଷ୍ଟ ଦୀର୍ଘ ମହାକାବ୍ୟ ହୋଇଥିବାରୁ ଏଥିରେ କ'ଣ ମୂଳ ଆଖ୍ୟାନ ସହ ବହୁ ଉପାଖ୍ୟାନ ଯୋଗ କରିବାର ସୁଯୋଗ ରହିଥାଏ। ଏଠାରେ ଅଲୌକିକ ଘଟଣାର ମଧ୍ୟ ଜଡ଼ିତ କରାଯାଇଥାଏ। ଘଟଣା ବିସ୍ତୃତ ଓ ଶୃଙ୍ଗାର ମାନେ ବୀର, ହାସ୍ୟ, କରୁଣା ପ୍ରଭୃତି ଏସବୁ ରସ ତ ଜାଣିଥିବ। ପରିବେଷଣ କ'ଣ ସମାନେ ସମାବେଶିତ ହୋଇକି କ'ଣ ପାଠକ ମନର କୌତୁହଳ, ଯେଉଁ ସବୁ ଶୃଙ୍ଗାର ରସରେ ରୀତି ଆସିଥାଏ, ହାସ୍ୟ ରସରେ ଆମର କ'ଣ ମନରେ କ'ଣ ହସ ଆସିଥାଏ, ପ୍ରଭୃତି କ'ଣ ରସ ପରିବେଷଣ ସମାବେତ ହୋଇଥାଏ। ପାଠକ ମନରେ କ'ଣ ହେବ ନା କୌତୁହଳ ଜାତ କରାଯାଇଥାଏ। ଓ ଏହା କେତେବେଳେ ସରଳ, ଏହା କେତେବେଳେ କ'ଣ ଦୀର୍ଘ ହୋଇଥାଏ, କେବେ କ'ଣ ସଂକ୍ଷିପ୍ତ ହୋଇଥାଏ। କେତେବେଳେ ସରଳ, ବୁଝିବା ପାଇଁ ସରଳ ହୁଏ, ତ ପୁଣି କେତେବେଳେ କ'ଣ ଜାଣିବା ପାଇଁ କ'ଣ କଷ୍ଟ ମାନେ ଜଟିଳ ହୋଇଥାଏ। 5 ନମ୍ବରରେ କ'ଣ କଲା? ଏହାର ନାୟକ ବୀର ତଥା ବିଶିଷ୍ଟ ଚରିତ୍ର ସମ୍ପନ୍ନ ହୋଇଥାଏ। ଯେମିତିକି ଆମେ ନୂଆ କ'ଣ ପଢ଼ୁଥିଲେ ଯେଉଁ ତିନିଟା, ଏହାର ବିଷୟବସ୍ତୁ ପୌରାଣିକ, ଐତିହାସିକ, ବୀରତ୍ୱ କାହାଣୀକୁ ନେଇ ଯେମିତିକି ହେଇଟା ଏମିତି। 5ଟା, ଏହାର ନାୟକ ବୀର ତଥା ବିଶିଷ୍ଟ ଚରିତ୍ର ସମ୍ପନ୍ନ ହୋଇଥାଏ। ମାନେ ଏହାର ଯେଉଁ ମହାକାବ୍ୟଟି ଲେଖାଯାଏ, ତ ଯେଉଁ ନାୟକ ମାନେ ଯିଏ କ'ଣ ନାୟକ ତ ଜାଣିପାରିବ ହେଲା, ବୀର ତଥା ବିଶିଷ୍ଟ ଚରିତ୍ର ସମ୍ପନ୍ନ, ସେ ଗୋଟେ କ'ଣ ଭଲ ଚରିତ୍ର, ଉତ୍ତମ ଚରିତ୍ର ହେଇଥିବ, ବିଶିଷ୍ଟ ମାନେ ତାଙ୍କର ଯେମିତିକି ଗୁଣ, ରୂପ, ସୌନ୍ଦର୍ଯ୍ୟ ସବୁ କ'ଣ ବୀର ଲେଖା ହେଇଥିବ। ତାପରେ 6, ଏହାର ଛନ୍ଦ ଓଜ ଗୁଣ ହୋଇଥାଏ। ଓଜ ଗୁଣ ତ ଜାଣିଥିବ, ଏହା କ'ଣ ଓଜ ଗୁଣରେ ବିଶିଷ୍ଟ ହୋଇଥାଏ। ଶୈଳୀ ସର୍ବଦା ବସ୍ତୁନିଷ୍ଠ। ଯେଉଁ ମହାକାବ୍ୟଟି ଲେଖିଥାଏ ସେ କ'ଣ ତାର ଫୋକସ୍ଟା କ'ଣ ସର୍ବଦା ବସ୍ତୁ ଉପରକୁ ନେଇ, ମାନେ କାହାଣୀ ଲେଖିଲା କାହାଣୀ ଉପରକୁ ନିର୍ଦ୍ଦିଷ୍ଟ ନେଇକି ହିଁ କ'ଣ ମହାକାବ୍ୟଟି ରଚିତ ହୋଇଥାଏ। ଐଶ୍ୱ ଶକ୍ତି ହେଉଛି ଏହାର ମୁଖ୍ୟ ପ୍ରେରଣା। ମାନେ କ'ଣ ଐଶ୍ୱ ଶକ୍ତି ବୋଲେ କ'ଣ ଅଲୌକିକ ଶକ୍ତି ଏଥିରେ କ'ଣ ମୁଖ୍ୟ ପ୍ରେରଣା ଭାବେ ରହିଥାଏ। ତ ସ୍ୱରୂପ ସରିଲା ମହାକାବ୍ୟର ସ୍ୱରୂପ, ମହାକାବ୍ୟର କ'ଣ ସ୍ୱରୂପ ସରିଲା। ତାପରେ ଆମେ ଜାଣିବା ମହାକାବ୍ୟର ପ୍ରକାରଭେଦ। ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ଏବଂ ସାହିତ୍ୟିକ ମହାକାବ୍ୟ। ତ ଫାଷ୍ଟ ଆମେ ଜାଣିବା କ'ଣ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ କାହାକୁ କୁହାଯାଏ। ବହୁ ପ୍ରାଚୀନ କାଳର ମହାକାବ୍ୟ ଗୁଡ଼ିକୁ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ କୁହାଯାଏ। ମହାକାବ୍ୟ ଯେଉଁ ସ୍ୱରୂପ ମିଳେ ତାହା ପ୍ରାଥମିକ ସ୍ୱରୂପ ନୁହେଁ। ସେଥିରେ କାଳକ୍ରମେ ମୁଖରୁ ମୁଖକୁ ଅନେକ କଥା ଯୁକ୍ତ ହୋଇଥାଏ। ସେଥିରେ କାଳକ୍ରମେ ମୁଖରୁ ମୁଖକୁ ଅନେକ କଥା ଯୁକ୍ତ ହୋଇଥାଏ। ପ୍ରାଚୀନ ମହାକାବ୍ୟ ରଚିତ ହେଲାବେଳେ କବିଙ୍କ ଆଗରେ ନିୟମ ନିୟନ୍ତ୍ରିତ କାବ୍ୟାଦର୍ଶ ନଥାଏ। କବି ସ୍ୱାଧୀନ ଭାବେ ଏହାକୁ ରଚନା କରିଥାଏ। ସମଗ୍ର ଜାତିର ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବୈଶିଷ୍ଟ୍ୟ ଆଦି ପ୍ରଦାନ କଲାବେଳେ ବହୁ ଉପାଖ୍ୟାନର ସନ୍ନିବେଶିତ ଏହା ବିରାଟ ଓ ଅନିୟନ୍ତ୍ରିତ ରୂପେ ଧାରଣ କରିଥାଏ। ଏଭଳି ମହାକାବ୍ୟର କେତେକ କବି ଅଜ୍ଞାତ ଓ କେତେଗୁଡ଼ିକ ମଧ୍ୟ ପରିଚୟ ମିଳୁନି। ତ ଏଠି କ'ଣ କହିଲେ, ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ବୋଲେ କ'ଣ ନା ବହୁ ପ୍ରାଚୀନ କାଳର ମହାକାବ୍ୟଗୁଡ଼ିକୁ ସ୍ୱତଃସ୍ଫୂର୍ତ୍ତ ଭାବେ ମହାକାବ୍ୟ କୁହାଯାଏ। ମାନେ ପ୍ରାଚୀନ କାଳରେ ଯେଉଁ ମହାକାବ୍ୟ ଗୁଡ଼ିକୁ ତାହାକୁ କ'ଣ କୁହାଯାଏ? ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ବୋଲି କୁହାଯାଏ। ଏହି ମହାକାବ୍ୟରେ ଯେଉଁ ସ୍ୱରୂପ ମିଳେ, ମାନେ ଯେଉଁ ସ୍ୱରୂପ ମିଳେ ତାହା କ'ଣ ପ୍ରାଥମିକ। ଏବେ ଯେଉଁ ମହାକାବ୍ୟ ଗୁଡ଼ିକ ମିଳୁଛି ତାର କ'ଣ ପ୍ରାଥମିକ ସ୍ୱରୂପ। ଯେତେବେଳେ ମହାକାବ୍ୟଟି ଫାଷ୍ଟ ଯେତେବେଳେ କ'ଣ ଡାଇରେକ୍ଟ ଆମେ କ'ଣ ପ୍ରାକ୍ଟିକାଲ ଟାଇପ୍ର ଆମେ କ'ଣ ଦେଖିଛେ ନା ଜାଣିଛେ? ଜଣେ କ'ଣ ମୁଖରୁ ମୁଖ ତାହା ଆସିଅଛି, ତାପରେ କ'ଣ ଲେଖକ ମାନେ କବି କ'ଣ ସେ ରଚନା କରିଛନ୍ତି, ତାପରେ ଆମେ ଜାଣିବା କ'ଣ ପଢ଼ୁଛେ ନା ତାହା କ'ଣ। ସେଥିରେ କାଳକ୍ରମେ ମୁଖରୁ ମୁଖ ଅନେକ ତାହା ସ୍ୱରୂପ ତାହା ପ୍ରାଥମିକ ସ୍ୱରୂପ ନୁହେଁ। ସେଥିରେ କାଳକ୍ରମେ ମୁଖରୁ ମୁଖ ଅନେକ କଥା ଯୁକ୍ତ ହୋଇଥାଏ। ପ୍ରାଚୀନ ମହାକାବ୍ୟ ରଚିତ ହେଉଥିବା ବେଳେ କବିଙ୍କ ଆଗରେ ନିୟମ ନିୟନ୍ତ୍ରିତ, ମାନେ ଯେଉଁ କବି ଲେଖିଥାନ୍ତି, ରଚନା କରିଥାନ୍ତି, ତାଙ୍କ ଆଗରେ କ'ଣ ନିୟମ କିଛି ଏମିତି ନଥାଏ। ସେ ତାଙ୍କ କବି ତାଙ୍କ ସ୍ୱାଧୀନ ଭାବରେ କ'ଣ ଏହାକୁ ରଚନା କରିଥାନ୍ତି। ସମଗ୍ର ଜାତିର ରାଜନୈତିକ, ମାନେ ଯେଉଁ ସମଗ୍ର ଜାତିକୁ ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏସବୁ ଆଖି ଆଗରେ ରଖି ଆଦି ପ୍ରଦାନ କଲାବେଳେ ବହୁ ଉପାଖ୍ୟାନ ସନ୍ନିବେଶରେ ଏହା ବିରାଟ ଓ ଅନିୟନ୍ତ୍ରିତ। ସେ ଯେଉଁ ରଚନା କରିଥାନ୍ତି ମହାକାବ୍ୟଟି କ'ଣ କେତେବେଳେ ସନ୍ନିବେଶିତ ଏହା ବିରାଟ ଏବଂ ଅନିୟନ୍ତ୍ରିତ ଧାରଣ କରିଥାଏ। ମାନେ ଲେଖୁ ଲେଖୁ କେଡ଼େ ବଡ଼ ବିରାଟ ଗୋଟେ ଗ୍ରନ୍ଥ ଲେଖିଥାନ୍ତି ସେଇ ଟାଇପ୍ର। ଏଇଭଳି ମହାକାବ୍ୟ କେତେକ କବି ଅଜ୍ଞାତ, କେତେକ ପରିଚୟ ମିଳେ। ଯେମିତିକି ଏକ୍ଜାମ୍ପଲ୍ ଦେଲା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟରେ କ'ଣ ରୋମାନ୍ସ, ରୋନାଲ୍ଡର ହୋମରଙ୍କ ଇଲିଆଡ଼ ଏବଂ ଓଡିସି, ବାଲ୍ମୀକିଙ୍କ ରାମାୟଣ, ବ୍ୟାସଙ୍କ ମହାଭାରତ, ଏହି ଧରଣର କ'ଣ ଗୋଟେ ଗୋଟେ ମହାକାବ୍ୟ, ମାନେ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଏକ୍ଜାମ୍ପଲ୍ ଦେଇପାରିବ। ତାପରେ ଆମେ ଜାଣିଲେ ସାହିତ୍ୟିକ ମହାକାବ୍ୟ କ'ଣ ନା ସାହିତ୍ୟିକ ମହାକାବ୍ୟ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଏକ ଅନୁକୃତ ଅବଶ୍ୟ ଭାବ ଓ ପ୍ରେରଣା ଦୃଷ୍ଟିରୁ ଉଭୟରେ କିଛି ତଫାତ ନାହିଁ। ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଆଦର୍ଶକୁ ଆଖି ଆଗରେ ରଖି କବି ସାହିତ୍ୟିକ ମହାକାବ୍ୟ ରଚନା କରିଥାଏ। କିନ୍ତୁ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଯେଉଁ ଆଙ୍ଗିକ ବିଶୃଙ୍ଖଳା ପରିଲକ୍ଷିତ ହୁଏ, ସାହିତ୍ୟିକ ମହାକାବ୍ୟରେ କବି ଚେଷ୍ଟାକୃତ ଭାବେ ତାକୁ କ'ଣ ପରିହାର କରିଥାଏ। କବିଙ୍କର ଗଭୀର ଅଧ୍ୟୟନ, ମନୋଶୀଳନ ଓ ଶିଳ୍ପଜ୍ଞାନ ଏଥିପାଇଁ ଆବଶ୍ୟକ। ତ ସାହିତ୍ୟିକ ମହାକାବ୍ୟ କ'ଣ ନା, ସାହିତ୍ୟିକ ମହାକାବ୍ୟ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟର ଏକ ଅନୁକୃତ ଅବସ୍ଥା ଭାବେ ପ୍ରେରଣା ଦୃଷ୍ଟିରୁ ଉଭୟରେ କିଛି ତଫାତ୍ ନାହିଁ। ସେଇ ଟାଇପ୍ର, ଏକା ଟାଇପ୍ର। ହେଲେ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ କ'ଣ, ଆଦର୍ଶକୁ ଆଖି ଆଗରେ ରଖି କବି କ'ଣ ସାହିତ୍ୟିକ ମହାକାବ୍ୟ ରଚନା କରିଥାନ୍ତି। ଆଦର୍ଶ, ନୀତି ଏସବୁ ଆଖି ଆଗରେ ରଖି କ'ଣ ନା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ କ'ଣ ଯେଉଁ ଆଙ୍ଗିକ ବିଶୃଙ୍ଖଳା ପରିଲକ୍ଷିତ ହୁଏ, ସାହିତ୍ୟିକ ମହାକାବ୍ୟ ଚେଷ୍ଟା କରିଥାନ୍ତି। ତ ଜାଣିପାରିଲା। ତାପରେ କ'ଣ ହେଲା ନା, କାଳିଦାସଙ୍କ ରଘୁବଂଶ ଏକ୍ଜାମ୍ପଲ୍, ଯେମିତିକି ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ରାମାୟଣ ପ୍ରଭୃତି ସାହିତ୍ୟିକ ମହାକାବ୍ୟ। ତ ଏତିକିରେ ଆମର ସରିଯାଉଛି ମହାକାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ତା'ର ପ୍ରକାରଭେଦ। ଆଶା କରୁଛି ସମସ୍ତଙ୍କ ନୋଟ୍।